ଶୁଣନ୍ତୁ, ବେଦ ଭଗବାନ କହନ୍ତି, ଧର୍ମ ରକ୍ଷତି ହିଁ ରକ୍ଷତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। କିନ୍ତୁ ବର୍ତ୍ତମାନ ବିଗତ କିଛି ବର୍ଷ ଧରି ଦେଖାଦେଇଛି, ବହୁ ଲୋକ ସାଧୁସନ୍ଥ ମାର୍ଗରେ ପଳେଇ ଆସୁଛନ୍ତି। କାହିଁକି ନା ୟା ପାଇଁ କୌଣସି ଏଣ୍ଟ୍ରାନ୍ସ ନାହିଁ। ଯଦି ଏଣ୍ଟ୍ରାନ୍ସ ଥାନ୍ତା, ଭୟ ହେଇଥାନ୍ତା। ଆସିବା ଦ୍ୱାରା କ'ଣ ହେଉଛି? କିଏ ମର୍ଡ଼ର କରିକିରି ସାଧୁ ସନ୍ନ୍ୟାସୀ ହେଇଯାଉଛି, କିଏ ସିନେମା ଜଗତରୁ ସିଧା ଆସିକିରି ବେଶ ପଡ଼ିକିରି ମହାମଣ୍ଡଳେଶ୍ୱର ହେଇଗଲେଣି, କିଏ ସିଧାସଳଖ ଆସିକି ବେଶ ପଡ଼ିକିରି, ସେ ବେଦ, ରାମାୟଣ, ଗୀତା, ଭାଗବତ, ପୁରାଣ, ଉପପୁରାଣ, ଉପନିଷଦର ଧାର ଧାରନ୍ତି ନାହିଁ, କିନ୍ତୁ ସିଧାସଳଖ ଆସିକି ବେଶ ପଡ଼ିକିରି ଆସ୍ଥାନ ଜମାଇ ବସି ପଡ଼ୁଛନ୍ତି। ଏହାଦ୍ୱାରା ସନାତନ ଧର୍ମରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ମନ ଇଚ୍ଛା ଯିଏ ଯେତେବେଳେ ଯେମିତି ଆସିବ, ବେଶ ନେବ। ବର୍ତ୍ତମାନ କିନ୍ନର ଆଖଡ଼ାରେ ଗୋଟେ ବିଭାଜନ କନ୍ଦଳ ସୃଷ୍ଟି ହେଲା ପ୍ରୟାଗରାଜରେ, ଯେଉଁଠିକି ମମତା କୁଲକର୍ଣ୍ଣି ଏବଂ ସେ ଲକ୍ଷ୍ମୀକୁ ବିଦା କରିସାରିଲେଣି। ଏହାଦ୍ୱାରା କ'ଣ ହେଉଛି? ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ତେଣୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଏବେ ଗୋଟେ ସନ୍ଥ ଗଣନା ହେଉ, ସାଧୁସନ୍ଥ ଗଣନା ହେଉ, ବାବାଜୀ ଗଣନା ହେଉ, କେତେ ପ୍ରକୃତରେ ସନ୍ଥ ହେବା ପାଇଁ ଯୋଗ୍ୟ, କେତେ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି। ଯେମିତି ରେସନ କାର୍ଡ଼ର ହିତାଧିକାରୀମାନଙ୍କୁ ଚିହ୍ନିବା ପାଇଁକି ଆପଣ ଧରି ପକାଇଲେଣି, ସେମିତି ସାଧୁ ସନ୍ଥ ଆପଣ କୁମ୍ଭୀର ଗଣନା କରୁଛନ୍ତି, ଆପଣ ହାତୀ ଗଣନା କରୁଛନ୍ତି, ଆପଣ ଚଢ଼େଇ ଗଣନା କରୁଛନ୍ତି, ୟା ଭିତରେ ଗୋଟେ ସନ୍ଥ ଗଣନା କରିପାରିବେ ନାହିଁ? ସମାଜରେ କେତେ ଉପଯୁକ୍ତ ସନ୍ଥ ଅଛନ୍ତି ସମାଜକୁ ସୁଧରିବାରେ। ସଜ୍ଜନ ମାନ୍ୟବର ମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ବାରମ୍ବାର ଅନୁରୋଧ କରୁଛି, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣନ୍ତୁ। ଏହାଦ୍ୱାରା କ'ଣ ହେଉଛି? ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଅନେକ ଗୁଡ଼ିଏ ଲୋକ ବେଶଧାରୀ ହେଇକିରି ଆସିକିରି କିଛି ନ ଜାଣିକିରି ସନାତନ ଧର୍ମକୁ ପଙ୍କିଳ କରିଦେଉଛନ୍ତି। ଏଥିରେ ସାଧୁସନ୍ଥଙ୍କ ଉପରେ ଗୋଟେ ଅଙ୍କୁଶ ଲାଗୁଛି, ସାଧୁସନ୍ଥଙ୍କୁ ଗାଳିଗୁଲଜ ହେଉଛି, ସାଧୁସନ୍ଥମାନେ ନିର୍ଭୟରେ କେଉଁଠି ବୁଲି ପାରୁନାହାନ୍ତି ଏବଂ ସମାଜରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଦେଖନ୍ତୁ, ଗୁଡ଼ିଏ ଫ୍ରଷ୍ଟ୍ରେଡ଼ ହେଇଗଲା ପରେ ସାଧୁସନ୍ଥ ମାର୍ଗକୁ ପଳେଇ ଆସନ୍ତି। କାହିଁକିନା ଇଏ ମାର୍ଗକୁ ଆସିଲେ କୌଣସି କେହି କାହାକୁ ପଚାରନ୍ତି ନାହିଁ, ଏଜୁକେସନ୍ ଦରକାର ନାହିଁ, ପାଠପଢ଼ା ଦରକାର ନାହିଁ। ଯଦି ଜଣେ ସନ୍ଥ ମାର୍ଗକୁ ଆସିବା ପୂର୍ବରୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ନ୍ତା, ତୁମ ନାଁ କ'ଣ, ତୁମ ଗାଁ କ'ଣ, ତୁମ ବାପା ନାଁ କ'ଣ, ତୁମେ କେଉଁ ସମ୍ପ୍ରଦାୟକୁ ଆସିଲ, କେତେ ବର୍ଷ ହେଲା ଅଧ୍ୟାପନା କରିଛ, ଗୁରୁ କାହାକୁ କଲ, କେଉଁ ଆଖଡ଼ାରୁ ଆସିଲ, କି ଚାରି ସମ୍ପ୍ରଦାୟ ଭିତରୁ କେଉଁ ସମ୍ପ୍ରଦାୟରୁ ଆସିଲ, ଏଭଳି ଯଦି ବ୍ୟବସ୍ଥା ହୁଅନ୍ତା, ଲୋକଙ୍କର ଭୟ ରହନ୍ତା, ମୁଁ ସନ୍ଥ ମାର୍ଗକୁ ଯିବି କେମିତି? ମଥାରେ ତିଳକ, ବେକରେ ନାମାବଳୀ, ଜଟାଜୁଟ ଛାଡ଼ିକିରି ଆପଣ କିଛି ଜାଣିନଥିବେ, ସନାତନ ଧର୍ମକୁ ଧ୍ୱଂସ କରିବାକୁ ଆପଣ ପଳେଇ ଆସିଲେ। ତେଣୁ ଏଥିରୁ ବିଚ୍ୟୁତ ରୁହନ୍ତୁ। ମନ ଇଚ୍ଛା ଯେକୌଣସି ଲୋକ ଆଗକୁ ଚାହିଁଲେ ଯେମିତି ସନ୍ଥ ସମାଜକୁ ନ ଆସିପାରିବ, ସାଧୁ ସମାଜକୁ ନ ଆସିପାରିବ, ସେଥିପାଇଁ ସରକାର ବିଚାର ରଖନ୍ତୁ ଏବଂ ଆଗାମୀ ଦିନରେ ସନ୍ଥ ଗଣନା କରି ସେମାନଙ୍କର ନାମ ପଞ୍ଜୀକରଣ କରାଯାଉ, ପ୍ରତି ରାଜ୍ୟରେ କରାଯାଉ। ଭାରତବର୍ଷରେ ଗୋଟେ ଶୃଙ୍ଖଳା ଆସିବ। କୋଟି କୋଟି ବର୍ଷ ତଳର ସତ୍ୟ ସନାତନ ଧର୍ମ ଆହୁରି ଜାଗତିକ ହେବ ଏବଂ ଲୋକ ଆନନ୍ଦରେ ବିଶ୍ୱାସ ଏବଂ ଭରସାକୁ ନିଶ୍ଚିତ ଭାବରେ ଗ୍ରହଣ କରିନେବେ ଏବଂ ଆମ ଧର୍ମ ମହାନ ବୋଲିକି ପୃଥିବୀ ଯେମିତି ବିଶ୍ୱଗୁରୁ ବୋଲି ଆଗରୁ ମାନିଥିଲା, ଅତୀତରେ ବିଶ୍ୱଗୁରୁ ଥିଲା ଭାରତ, ଏବେ ଅଛି ବିଶ୍ୱଗୁରୁ, ଆଗକୁ ମଧ୍ୟ ବିଶ୍ୱଗୁରୁ ରହିବ।